ଯେତେବେଳେ କୁକୁର ଭୁକୁଛି ଠିକ୍ ସେତିକିବେଳେ ତୁ ପଳେଇ ଆସ, କିଛି ଆକ୍ଟିଭିଟି ଅଛି ନ ହୁଅନ୍ତାନି। ତ ଫାଇନାଲି ପହଞ୍ଚିଲୁ ବର୍ତ୍ତମାନ। ଦେଖିପାରୁଥିବେ ମା ଦରିଆ ରାମଚଣ୍ଡୀ ପୀଠ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫାଇନାଲି ଆମେ ଆସି ପହଞ୍ଚିଛୁ ସେଇ ଲୋକେସନ୍ ଯେଉଁଟାକି ଆପଣମାନେ ଭାସ୍କର ଚ୍ୟାନେଲରେ ଦେଖିଥିବେ, ପୁରା ଅଲଗା ଟାଇପ୍ର ଭାଇରାଲ୍ ହେଇଥିଲା, ଯେମିତିକି ଗୋଟେ ହଣ୍ଟେଡ଼ ଲୋକେସନ୍ ମା ରାମଚଣ୍ଡୀଙ୍କ ପୀଠ ପାଖରେ ଯେଉଁ ଆମର କ'ଣ ଥିଲା, ପାନ୍ଥଗାରା।
ନିବାସ।
ପାନ୍ଥ ନିବାସ, ସେଇ ଲୋକେସନ୍ ଆସି ପହଞ୍ଚିଛୁ। ତ ଫାଇନାଲି ମାଉସୀ ବି ଆମ ପାଖରେ ଅଛନ୍ତି। ମାଉସୀ କହିବେ ଲୋକେସନ୍ ବିଷୟରେ କ'ଣ ତାଙ୍କୁ ଶୁଭେ ଆଉ ଏଇ ଲୋକେସନରେ କ'ଣ ଆକ୍ଚୁଆଲି ଘର ଭିତରେ କ'ଣ ତାଙ୍କୁ ସାଉଣ୍ଡ ଶୁଭେ, କିଏ କାନ୍ଦେ କ'ଣ ନାହିଁ, ସେଇଟା ତ ଆମେ ଜାଣିନୁ। ଜଷ୍ଟ ଆମେ ଯାହା ଆମେ ଶୁଣିକିରି ନ୍ୟୁଜ୍ରୁ ଆସିଲୁ।
ଭାସ୍କର ଦେଖି ଆସିଛୁ ଆମେ।
ଭାସ୍କର ନ୍ୟୁଜ୍ ଚ୍ୟାନେଲ୍ ଦେଖିକି ଆସିଲୁ। ତ ମାଉସୀ ବର୍ତ୍ତମାନ ପାଖରେ ଅଛନ୍ତି। ତ ମାଉସୀ ନିହାତି ଭାବେ କହିବି ଏ ଲୋକେସନ୍ ଆକ୍ଚୁଆଲି ଏ ଘର ଭିତରେ କେଉଁ ଟାଇପ୍ର ସାଉଣ୍ଡ ଶୁଭେ, କିଏ କାନ୍ଦେ କିଏ ନ କାନ୍ଦେ। ମାଉସୀ ନିହାତି ଆପଣମାନଙ୍କୁ କିଛି ପଦେ କହିକି ଶୁଣେଇବେ। ତାପରେ ଆଉ ବେଶୀ ସମୟ ଆପଣଙ୍କ ନେବୁନୁ, ବହୁତ କମ୍ ସମୟ ଭିତରେ ଆମେ ସେ ଘର ଭିତରୁ ପ୍ରବେଶ କରିବୁ। କ'ଣ ତା ଭିତରେ ଘଟିବ କ'ଣ ନାହିଁ ସେଟା ତ ଆମେ ମାନେ ଜାଣିନୁ। ଆଉ ଲେଟ୍ କଲେ ମାଉସୀଙ୍କ ଠାରୁ କିଛି ଶୁଣିବା।
ଟୋଟାଲ ଶେଷ ପର୍ଯ୍ୟନ୍ତ ଘରର ଏକ୍ସପ୍ଲୋର କରିବା ଆଉ ନା କ'ଣ?
ତାପରେ ଘର ଭିତରୁ ପ୍ରବେଶ କରିବା। ନିହାତି ଆପଣମାନେ ଆଜି ସତଟା ଜାଣିବେ ଆକ୍ଚୁଆଲି କିଏ ଏ ଘର ଭିତରେ କାନ୍ଦେ କିଏ ନ କାନ୍ଦେ। ନିହାତି ଆପଣମାନେ ଆଜିର ଭିଡ଼ିଓରେ 100% ଜାଣିବେ। ତ ମାଉସୀ, ଆକ୍ଚୁଆଲି କ'ଣ ମାନେ ଇଏ ଘର ଭିତରେ କିଏ ସତରେ କୋଉଠି କାନ୍ଦେ?
ହଁ, ସତ କାନ୍ଦେ।
ଟିକେ ଯାହାକୁ ଟିକେ ଜୋର ଟିକେ କୁହନ୍ତୁ, ଟିକେ ପାଖକୁ କ୍ୟାମେରା।
ସତ କାଚ ଝୁଣଝୁଣୁ କରେ, ଆମକୁ ଭୟ ଲାଗେ, ଆମେ ଭିତରକୁ ଆସିପାରୁନୁ।
ମାନେ ରାତି ହେଲେ ଯେମିତି 12ଟା 1 ହୁଏ, କାଚ ଝୁଣଝୁଣ ସାଉଣ୍ଡ, ଏମିତି କିଏ ଗୋଟେ କାନ୍ଦ ବୋବାଇ କରେ ଗୋଟେ ଝିଅ ନା କ'ଣ?
ଏଇଟା ପାଖାପାଖି କେତେ ଦିନ ହେଇଯିବ?
ପ୍ରାୟ ଏ ଘରଟା
ନା।
ମାନେ କନ୍ଦା କନ୍ଦ ଯୋଉ
ମାନେ ଏଇ ଯୋଉ ସାଉଣ୍ଡ ଆପଣଙ୍କୁ ଶୁଭୁଛି ମାଉସୀ?
ଏଇ ତିନି ଚାରି ବର୍ଷ ଖଣ୍ଡେ ହେଲା।
4 ବର୍ଷ ହେଇଗଲାଣି।
ମାନେ
ମାନେ 4 ବର୍ଷ ହେଇଗଲାଣି। ଆପଣଙ୍କ କହିବା କଥା ଏଇଟା କି ଘର ଭିତରେ କିଏ ଗୋଟେ କାଚ ଝୁଣଝୁଣ ସାଉଣ୍ଡ, ମାନେ ଏମିତି କିଏ ଗୋଟେ କାନ୍ଦିବାର ସାଉଣ୍ଡ ଆପଣଙ୍କୁ ଏଇଟା ଶୁଭେ?
ଚପଲ ପିନ୍ଧିକି କିଏ ଯାଉଛି, ଏମିତି ଶବ୍ଦ ଶୁଭୁଛି।
ମାନେ ସେମିତି ଘରେ କିଏ ସୁସାଇଡ୍ କରିବାର କି ଡେଥ୍ ହେଇଥିବାର ସେମିତି କେବେ ହେଇନି ନାଇଁ?
ସେମିତି ହେଇନି।
ସେମିତି।
ଆଚ୍ଛା, ଇଏ ଘର କେତେ ବର୍ଷ ହେଲା ବନ୍ଦ ହେଇ ପଡ଼ିଲାଣି?
ହଁ, ତଥାପି 15-17 ବର୍ଷ ଖଣ୍ଡେ ହବ।
15-17 ବର୍ଷ ହେଲା ବନ୍ଦ ହେଇ ପଡ଼ିଛି ଏ ଘର। ଆରେ, ଜାଗା ତ ପୁରା ମାନେ ପୁରା ହଣ୍ଟେଡ ହେଇ ପଡ଼ିଛି, ମାନେ ଏଥିରେ ନୋ ଡାଉଟ।
ଓପନିଂ କରିଥିଲା ଏ ଘର।
ଜାଗାଟା ଟିକେ ଦେଖି ଦିଅନ୍ତୁ।
ଅନୁ ଚୌଧୁରୀ। ଘର କିନ୍ତୁ ଭଲ ଅଛି।
କ୍ୟାମେରା।
ପାଞ୍ଚ ଛଅଟା ରୁମ୍, ପାଞ୍ଚ ଛଅଟା ରୁମ୍ ଅଛି। ଘର ଭଲ, ଲାଟ୍ରିନ୍ ବାଥରୁମ୍ ସବୁ କିଛି ଭଲ। ଏଇ କବାଟ ଝରକା ଗୁଡ଼ା ସବୁ ପ୍ଲାଏ ଗୁଡ଼ା ଲାଗିଥିଲା, ସବୁ ନଷ୍ଟ ହେଇଯାଇଛି ଆଉ।
ଏଇଟା ହେଇଥିଲା ଯେ ଯେହେତୁ ମା ରାମଚଣ୍ଡୀଙ୍କ ପୀଠ ଏଇଟା, ଏଇଟା ହେଇଥିଲା ଯେ ଏଇ ଘରଟା ଏଥିପାଇଁ ହେଇଥିଲା ଯେ କି ଯୋଉମାନେ ଟୁରିଷ୍ଟ ମାନେ ଲୋକ ସବୁ ଆସନ୍ତି ବାହାରୁ, ଏ ଘରେ ସେମାନେ ରହିଥାନ୍ତେ।
ଆଶ୍ରୟ ନେବେ ବୋଲି, ହଁ।
ଆଶ୍ରୟ ନେଇ ରହିଥାନ୍ତେ, ରାତିରେ ରହିକିରି ମା ରାମଚଣ୍ଡୀଙ୍କୁ ଦର୍ଶନ କରି ସେମାନେ ତାଙ୍କ ବାଟରେ ଯାଇଥାନ୍ତେ।
ଯାଇଥାନ୍ତେ, ହଁ।
ଯେହେତୁ ଗୋଟେ ବନ୍ଦ ବାନ୍ଧ ହେଇ ପଡ଼ିଛି, ଯେହେତୁ କାର୍ଯ୍ୟ ରାସ୍ତାରେ
ବହୁତ ଏବେ ବି ଲୋକ ଆସନ୍ତି, ଖୋଜୁଛନ୍ତି, କିନ୍ତୁ ଆଉ ଘର ତ ନାହିଁ, ଦେଖିକି ଯାଉଛନ୍ତି ଲୋକ।
ହଁ ହଁ ହଁ
ଆଜ୍ଞା। ତାହେଲେ ଆପଣଙ୍କ କହିବା କଥା ମାଉସୀ ଏଇଟା ଯେ କି 4 ବର୍ଷ ହେଇଗଲାଣି ଏ ଘରୁ ସେମିତି ସାଉଣ୍ଡ ବଗେରା ଆସୁଛି, କିଏ କାଚର ଝୁଣଝୁଣ ସାଉଣ୍ଡ, କିଏ ଚାଲି ପଳା, ମାନେ କିଏ ଗୋଟେ କାନ୍ଦିବାର ସାଉଣ୍ଡ, ଏମିତି ଆପଣ ଶୁଣୁଛନ୍ତି ଏଇଟା ନୁହଁ କି?
ହଁ।
ତ ଠିକ୍ ଅଛି, ଆପଣମାନେ ତ ନିହାତି ମାଉସୀଙ୍କଠୁ ଶୁଣିଲେ। ତ ଲେଟ୍ କରିବାନି, ଫଟାଫଟ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ଭିତରକୁ ଆମେ ପ୍ରବେଶ କରୁ। ଆପଣମାନେ ବିଲିଭ୍ କରନ୍ତୁ, ଲୋକେସନ୍ ପୁରା ଭୟଙ୍କର ଅଛି, ମାନେ ଏମିତିକି ମାନେ ପୁରା ଜଙ୍ଗଲି ଟାଇପ୍ର ଅଛି, ମାନେ ସାପ ବେଙ୍ଗ ଆ ଭିତରେ ପୁରା ଅଲଗା ଟାଇପ୍ର ଅଛନ୍ତି।
ନିହାତି ନିହାତି ସାପ ଥିବ।
ତ ଭିଡ଼ିଓରେ ପୁରା ଷ୍ଟେ ଟ୍ୟୁନ୍ ରୁହନ୍ତୁ, ନିହାତି ଆପଣମାନେ ଆଜିର ସତ୍ୟତା ନିହାତି ଜାଣିବେ। ଆଉ ଲେଟ୍ କରିବାନି, ଆଜିର ଫଟାଫଟ ବ୍ଲଗକୁ ଷ୍ଟାର୍ଟ କର। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦେଇକି ଯିବାକୁ ଅନୁରୋଧ।
ସବସ୍କ୍ରାଇବ୍।
ଚାଲ, ଲେଟ୍ କରି ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା, ଚାଲ।
ଯିବା। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବ ଯେଉଁ ବାହାରର ଭ୍ୟୁ, ମାନେ କେଉଁ ଟାଇପ୍ର ଜଙ୍ଗଲ। ଆରି ଭିତରେ ପଶିକି ଆମକୁ ଯିବାକୁ ପଡ଼ିବ ବର୍ତ୍ତମାନ। ଯିବା, କ୍ଷମା ପ୍ରାର୍ଥନା କରିଦିଅ ଆଗେ।
ଫାଇନାଲ ଲୋକେସନ୍ ଆପଣମାନେ ଭଲସେ ଦେଖୁଥିବେ। ତ ତା ପୂର୍ବରୁ ଥରେ କ୍ଷମା ପ୍ରାର୍ଥନା ଆମେ ନିହାତି କରୁ। ଯଦି ବି ଆପଣମାନେ କିଏ ଜାଗାରେ କିଏ ଅଛନ୍ତି, ଆମେ ତମର କିଛି କ୍ଷତି କରିବାକୁ ଆସିନୁ। ଯଦି ବି ଆମ ଦ୍ୱାରା କିଛି ବି ଭୁଲ ହୁଏ, ପ୍ଲିଜ୍ ଆମମାନଙ୍କୁ କ୍ଷମା କରିଦେବେ। ତ ଆମେ ବର୍ତ୍ତମାନ ପାଇଁ ଭିତରୁ ପ୍ରବେଶ କରୁଛୁ। ତ ଯାହା ବି କିଛି ଆମ ଦ୍ୱାରା ଛୋଟ ମୋଟ ଭୁଲ ବି ହୁଏ, ପ୍ଲିଜ୍ ଆମମାନଙ୍କୁ କ୍ଷମା କରିଦେବେ। ଆଉ ନିହାତି ଆଜି ସତ୍ୟର ପର୍ଦ୍ଦାଫାଶ 100% ହେବ। ଚାଲ, ଆରାମସେ ଦେଖିଚାହେଁ ହେଲା।
ଟୋଟାଲ ଇଏ ଦେଖିକି ଆସିବ ହେଲା।
ଆରାମସେ, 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 ପୁରା କୁଲ।
ଦେଖିକି ଚାଲ ଆଗେ ବାଟ। ଭାଇ ରୁହ, ରୁହ, ରୁହ।
ଦେଖିଚାହେଁ।
ଜାଗାଟା ବି ବହୁତ ଖତରନାକ ଅଛି।
ଆଉ ଗୋଟେ ଜିନିଷ, ପ୍ରଥମରୁ ମୁଁ କହିଦେଉଛି, ପୁରା ସାଇଲେଣ୍ଟ ସମସ୍ତେ। ତ ସଂଗ୍ରାମ, ମୁଁ, କ୍ୟାମେରାମ୍ୟାନ୍ ଅଛନ୍ତି, ମୋ କ୍ୟାମେରା ଧରୁଛନ୍ତି କାହ୍ନୁଆ, ସଂଗ୍ରାମର ଧରିଛି ସେଇ ବି କାହ୍ନୁଆ, ଦୁଇ ଜଣ କାହ୍ନା କାହ୍ନା, ଦୁଇ ଜଣ କ୍ୟାମେରାମ୍ୟାନ୍। ଆମେ ଚାରି ଜଣ ଜାଗାକୁ ଭିଜିଟ୍ କରିବାକୁ ଅଛୁ। ଆଉ ଥରେ ବି ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ମହାକାଳପଡ଼ା ଲୋକେସନ୍। ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଆଉ ବେଶୀ କିଛି ଗପିବିନି। ଏଇଟା ହେଉଛି ମହାକାଳପଡ଼ାର ରାମଚଣ୍ଡୀ ମନ୍ଦିର। ତ ସାଙ୍ଗମାନେ, ଭିତରୁ ପଶୁ ପଶୁ ଆମକୁ କିଛି ଏମିତି ସାଉଣ୍ଡ ଶୁଭୁଛି, ଆପଣମାନେ ବିଲିଭ୍ କରନ୍ତୁ, ମାନେ ଖୁଡ଼ଖାଡ଼ ଦୁଡ଼ଦାଡ଼ ଏମିତି ସାଉଣ୍ଡ ଆସି ସାରିଲାଣି ହେଲା। ତ ଲୋକେସନ୍ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଆଉ ନେକ୍ସଟ ଟାଇମ୍ ଲୋକେସନ୍ କହିବିନି। ଏଇଟା ହେଉଛି ମହାକାଳପଡ଼ା ବ୍ଲକର ଅନ୍ତର୍ଗତ ହେଉଛି ମା ରାମଚଣ୍ଡୀଙ୍କ ପୀଠ, ତାର ସେଇ ପାନ୍ଥ ନିବାସ ଏଇ ଘର।
ପାଖରେ କିନି, ପୁରା ବେଶୀ ଡିଷ୍ଟାନ୍ସ ନୁହଁ।
ମା ରାମଚଣ୍ଡୀଙ୍କ ପାଖରେ ପୁରା ପାନ୍ଥ ନିବାସ ଲାଗିଛି। ଏ ହେଉଛି ସେଇ ଲୋକେସନ୍ ଯେଉଁଟାକି ଆପଣମାନେ ଭାସ୍କର ଚ୍ୟାନେଲରେ ଦେଖିଥିବେ ଅଲରେଡ଼ି ହେଲା। ତ ଫ୍ରଣ୍ଟରେ ହେଉଛି ସଂଗ୍ରାମ, ମୁଁ, ମୋ କ୍ୟାମେରା ଧରୁଛି କାହ୍ନୁଆ, ସଂଗ୍ରାମ କ୍ୟାମେରା ଧରୁଛି ବି କାହ୍ନୁଆ, ଦୁଇ ଜଣ କାହ୍ନୁଆ କାହ୍ନୁଆ। ଠିକ୍ ଅଛି। ତ ଲେଟ୍ କରିବା, ଟୋଟାଲି ଆମେ ଭିଜିଟ୍ କରି ପୁରା ଷ୍ଟେ ଟ୍ୟୁନ୍ ରହିବାକୁ ଅନୁରୋଧ ସମସ୍ତଙ୍କୁ। ଯଦି ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ କରିଦେଇକି ଯାଅ। ଆଉ ଗୋଟେ ଜିନିଷ, ପୁରା ସାଇଲେଣ୍ଟ, ପାଟି ତୁଣ୍ଡ କିଛି ନାହିଁ, ପୁରା ସାଇଲେଣ୍ଟ, ପୁରା ସାଇଲେଣ୍ଟ। କି ତମେ ଦୁଇ ଜଣ କି ପାଟି କରିବନି, ଦି ଜଣ ପାଟି କରିବନି।
ପଶୁ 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 ସାଉଣ୍ଡ ହଉଛି, ପଶୁ।
ପୁରା ଚୁପଚାପ, ପୁରା ସାଇଲେଣ୍ଟ। କ'ଣ ସାଉଣ୍ଡ ବଗେରା ଆସିବ, ନିହାତି ଦର୍ଶକମାନେ ଜାଣିବେ। ଠିକ୍ ଅଛି, ଆସ। ଷ୍ଟେପ୍ ବି ପକାଅ, ପୁରା ସ୍ଲୋଲି ସ୍ଲୋଲି ଷ୍ଟେପ୍ ପକାଅ।
ଗୋଡ଼ ଫୋଡ଼
ସ୍ପିଡ଼ରେ ଗୋଡ଼ ଫୋଡ଼ ଘୋଷାରିବନି। ଷ୍ଟେପ୍ ଷ୍ଟେପ୍ ପୁରା ଅଲଗା ଟାଇପ୍ର ଷ୍ଟେପ୍ ପକାଅ, ଯେମିତି ଗୋଡ଼ ଫୋଡ଼ ଘୋଷାରି ହେବନି। ପୁରା ନର୍ମାଲ ଷ୍ଟେପ୍। ଟର୍ଚଟା ଚାଲ। କ୍ୟାମେରା ଭଲସେ ଫୋକସ୍ କରିବା ଦରକାର।
ଭିତରେ ପୁରା ଜଙ୍ଗଲ ନାଇଁ?
ସାଇଲେଣ୍ଟ।
କୁକୁର ଭୁକୁଛି କୁଆଡ଼େ?
କୁକୁର ଭୁକୁଛି।
ନାଇଁ।
କୁକୁର ଭୁକୁଛି।
ଘର ନା କଣ? କବାଟ ଗୁଡ଼ାକ ଦେଖିପାରୁଥିବ।
ଅଲଗା ଟାଇପ୍ର ଲାଗୁଛି ପୁରା ଭିତରେ।
କୁକୁର, କୁକୁର।
ଘର ବେଶୀ ପୁରୁଣା ବି ତ ନୁହଁ। ବେଶୀ ପୁରୁଣା ଘର ବି ତ ନୁହଁଟା।
ଏଇଟା ବେଶୀ ପୁରୁଣା ବି ଲାଗୁନି।
ନୂଆ ଘର ଜଣା ପଡ଼ୁନି ପୁରୁଣା।
ନୂଆ ଘର ଜଣା ପଡ଼ୁଛି ଯେହେତୁ କିଛି ବର୍ଷ
ଟାଇଲ୍ସ ଏବେ ଦେଖନ୍ତୁ, ଟାଇଲ୍ସ ଫାଇଲ୍ସ ପୁରା ନିଟ୍ ଆଣ୍ଡ କ୍ଲିନ୍, ଘର ପୁରା ନୂଆ। ମାନେ ଜଣେ ରିପେୟାରିଂ କରିକି ଜଣେ ଇଜିଲି ରହିପାରିବ ଏ ଭିତରେ, କିଛି ଅସୁବିଧା ନାହିଁ। ଠାକୁରଙ୍କର କିଛି ଆଣୁନ।
ଅଛି ଅଛି, ହବ।
ପାଟି କର।
କାଢ଼ିଦେଲ ବ୍ୟାଗରୁ। ଘରଟା ବୁଲିକି ଦେଖିଲେ କୋଉ ଟାଇପ୍ର ଅଲଗା ଟାଇପ୍ର। ତ ଏଇଟା ମୁଁ ଦେଖିପାରୁଥିବି, ଏଇଟା ଖାଲି ନିଜ ସେଫ୍ଟି ପାଇଁ ଠାକୁରଙ୍କର ମାଳାଟା ହେଲା। ଯଦି ନ ପକା ଜିତିବ, କିଛି ବି ହେଇଯିବ ଆମ ସହିତ, ନାଇଁ?
ଭାଇ, କିଛି ହେଇଯିବ, ଭରସା ନାହିଁ।
କିଏ ସେ ରିସ୍କ ନେବ? ଘର ସେମିତି କିଛି ଲାଗୁନି।
Silent, silent. ତ ସାଉଣ୍ଡ କିଛି ଆସି ସାରିଲାଣି ଉପରକୁ ହେଲା।
ଥରେ ନୁହଁ, ଦୁଇ ଚାରି ଥର।
ସାଉଣ୍ଡ ଆସିଲାଣି।
ଦୁଇ ତିନି ଥର ସାଉଣ୍ଡ ଆସି ସାରିଲାଣି, ବାହାରୁଛି ସେପଟେ ସାଇଲେଣ୍ଟ, ପାଟି କରୁନି, ସାଇଲେଣ୍ଟ। ବାବା ବାବା, ପୁରା ଖତରା।
ଏଗୁଡ଼ାକ ଦେଖିପାରୁଥିବେ, ଏଇଟା ଭାଙ୍ଗିକି ରଡ଼ ଦେଖାଯାଉଛି କୋଉଠି ଗୋଟେ ଟାଇପର।
ସାଉଣ୍ଡ ଆସୁଛି, ଜୋର ସାଉଣ୍ଡ ଆସୁଛି। ସାଇଲେଣ୍ଟ। କିଏ କିଏ?
କିଏ ସେଠି?
କପଡ଼ା।
କପଡ଼ା କଣ ପଡୁଛି ଏଠି? କପଡ଼ା ପଡ଼ିଛି ନାଳିଆରେ।
ପାରା ପାରା, ଟେନସନ୍ ନାହିଁ।
ପାରା କଣ କିଛି ନଥିଲା, ହଠାତ୍ ଏମିତି ଉଠିଲା।
ଏମିତି ହେଲା ଓ ଭାଇ,
ହଠାତ୍ କଣ ଏମିତି ଉଠିଲା ପାରା? ଛାତି ବାତି କଣ?
ଓ ଭାଇ।
ପୁରା ସଂକେତ କିଛି ନୁହଁ ତ?
ମାନେ ଯେତେବେଳେ ଡ୍ରେସ୍ ତାକୁ ଫୋକସ୍ କଲୁ।
ହଁ, ସେ ଡ୍ରେସଟା ଫୋକସ୍ କଲି, ପୁଣି ଉଡ଼ି ପୁରା ଆସିଲା।
ମାନେ ଏମିତି କଣ ହେଲା ମୁଁ ବୁଝିପାରୁନି।
ଏତେ ବିଶ୍ୱାସ। ଏଇଟା ଆମେ ଲାଟିନ୍ଟା।
ଓଇ, ଦେଖୁଛ କଣ ହଉଛି?
ସାଉଣ୍ଡ ହଉଛି।
ଏମିତି ଗୋଟେ ସାଉଣ୍ଡ ଆସୁଛି।
କାନ୍ଦିଲା ଟାଇପ୍ର ଗୋଟେ ସାଉଣ୍ଡ ହଉନି?
ହଁ।
କିଏ କିଏ?
ଇଏ ପୁରା ଖତରନାକ ଜାଗା। ଏ ସବୁ ଘର ନା
ଯେତକ ହଣ୍ଟେଡ଼ ପ୍ଲେସ୍ ଦେଖିଥିଲି, ତାଠୁ ପୁରା ଡେଞ୍ଜର ପୁରା ଏଟା।
ଅଲଗା ଅଲଗା ଟାଇପ୍ର ପୁରା ସାଉଣ୍ଡ ଆସୁଛି।
ରୁମ୍ ବାହାର କରୁଛ, ଏ ରୁମ୍ ବାହାର କର।
ବାହାର ବାହାର ବାହାର। ବାହାର।
ହୁଁ।
ସାଉଣ୍ଡ ଜାଗା ପୁରା ମାନେ ଆପଣ ବିଲିଭ୍ କରିବେନି, ମାନେ ଆପଣ ବିଶ୍ୱାସ କରିବେନି, ପୁରା ଭୟଙ୍କର ଲୋକେସନ୍ ପୁରା।
ଏଇଟା କଣ ଜାଣିଛ?
ହୁଁ।
ଏଇଟା ହେଉଛି ବାଇଡଙ୍କ।
ବାଇଡଙ୍କ ତମର ସେଠି ବୋଳି ଦେବି।
ମାନେ ସିଚୁଏସନ୍ କ'ଣ, ତମେ କ'ଣ ସବୁ ହେଉଛି, ମଜା କରୁଛ।
ତ ସାଙ୍ଗମାନେ, ସତ କଥା ହେଉଛି ଏଇଟା କି ଆମକୁ ଏ ଯାଏଁ କିଛି ମେଜର ଫିଲ୍ କିଛି ହେଇନି।
ବାସ୍ ଭୁକା।
କିନ୍ତୁ ଫିଲ୍ ହେଇସାରିଲାଣି। ମାନେ ମେଜର ଫିଲ୍ କିଛି ହେଇନି ଯେ ଆମକୁ କିଏ ମାନେ ଦେଖା ଦେବା କି ଏମିତି କିଛି ଫିଲ୍ ହେଇନି, କିନ୍ତୁ ଫିଲ୍ ହେଉଛି, ମାନେ ଅଲଗା ଅଲଗା ଟାଇପ୍ର କିଛି ଫିଲ୍ ହେଉଛି।
ଫିଲ୍ ହେଉଛି, ମାନେ ସାଉଣ୍ଡ ଅଲରେଡ଼ି ହେଇସାରିଲାଣି, ଭୁକା ଦୁଇ ଥର କରିସାରିଲାଣି। ଆଉ ଗୋଟେ ରୁମ୍ ଅଛି, ଖୋଲା ହେଇନି।
ଆଉ ଥରେ ବି ଆପଣମାନଙ୍କୁ କହିଦେଉଛି, ଆ ଭିତରେ ଯିଏ ବି ଅଛନ୍ତି, କିଛି ଯଦି କହିବାକୁ ଚାହୁଁଛନ୍ତି ତ ପ୍ଲିଜ୍ କିଛି ସେମିତି ହିଣ୍ଟସ୍ ମାଧ୍ୟମରେ କହିଦିଅ।
ମିଟର ଲଗେଇବା।
ହଁ, ଏଇ ମିଟର ଦେଲ।
ରୁମ୍ଟା ଗାଇସ୍ ଦେଖିପାରୁଥିବେ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ରୁମ୍ଟା ଦେଖିପାରୁଥିବେ।
ମାନେ ଗୋଟେ ଖୁ ଧୁ କାଚ ପଡ଼ିବା ସାଉଣ୍ଡ, କାଚ। ସେ ମାଉସୀଙ୍କୁ କହିବା କଥା ବି ସତ କଥା, ଗୋଟେ କାଚ ଗୋଟେ ପଡ଼ିବାରେ ବି ଗୋଟେ ସାଉଣ୍ଡ ଆମକୁ ଶୁଭିଲା।
ଅଲରେଡ଼ି ସାଉଣ୍ଡ ହେଇସାରିଲାଣି, ହଁ।
ଠିକ୍ ନା? ହଁ, ତ ଠିକ୍, ଏଇ ମିଟରଟା ଅନ୍ କରିବା। ଯଦି କି ଆପଣମାନେ ଆ ଭିତରେ ଅଛନ୍ତି ତ ଆମ ମିଟରରେ ରିଡ୍ କରିକି ଦେଖା, ଆମେ ଜାଣିବୁ ଯେ ଆପଣମାନେ ଆମ ଏଇ ସର୍କଲ ଭିତରେ ଆପଣମାନେ ଅଛନ୍ତି। ଯଦି କି ଆଉ ଥରେ ବି କହିଦେଉଛୁ, ଯଦି କି ଆପଣମାନେ ଆମ ପାଖାପାଖି ଅଛନ୍ତି ତ ଆମ ମିଟରରେ ରିଡ୍ କରିକି ଦେଖାଅ।
ବେଶୀ ନାହିଁ, ଗୋଟେ ମାନେ ଲାଇଟ୍ ଦେଲେ ବି ଆମେ ଜାଣିଛୁ ଅଛନ୍ତି ପାଖାପାଖି।
ତ ଆମେ ଜାଣିବୁ ଯେ ଆପଣମାନେ ଆମ ପାଖାପାଖି ଅଛନ୍ତି। ନା, ଏଠି କିଛି ନାହିଁ।
ନାହିଁ, କିଛି ନାହିଁ।
ନା।
ସେପଟ ରୁମ୍ ଚଲ।
ହାଲକା ଟିକେ ବ୍ଲିଙ୍କ ହେଲା।
ନା ନା।
ଦେଖ।
ଯଦି ଅଛନ୍ତି ବହୁତ ଡିଷ୍ଟାନ୍ସରେ, ପାଖାପାଖି ନାହାନ୍ତି।
ସେପଟକୁ ଯିବା।
ସେପଟ ରୁମ୍ ଯିବା।
ବିଲିଭ୍ କରନ୍ତୁ ସାଙ୍ଗମାନେ, ଅଲଗା ଟାଇପ୍ର ମାନେ ଏମିତି କିଛି ତ ଫିଲ୍ ହେଉଛି। କିନ୍ତୁ କ'ଣ ହେଉଛି ଦେଖିବା। ଇଏ ମିଟର ଅନ୍ କରିବା ଉପରେ।
ଏଠି ଏଇ ରୁମ୍ଟା ଲକ୍ ଅଛି, ଏଇ ରୁମ୍ ଯିବା। ଏଇ ରୁମ୍ ଗଲା ପରେ ତାପରେ ଦେଖିବା।
ଆସ, ସେ ରୁମ୍ ଭିତରୁ ଯିବା, ତାପରେ ଦେଖିବା ହେଲା। ଆସ। କିଏ ଅଛ? କିଏ ଅଛ ତା ଭିତରେ? ଯଦି କିଏ ଅଛ, ସାଉଣ୍ଡ କରିଦିଅ।
ଏଟା ଲାଟ୍ରିନ୍ ରୁମ୍ଟା।
ଲାଟ୍ରିନ୍ ଚାରିଟା ପାଞ୍ଚଟା।
ପଳା।
ମାନେ ଦେଖିପାରୁଥିବେ, ୟାର କାଚ ଫାଚ ଭାଙ୍ଗି ପୁରା ଗୁଣ୍ଡ ହେଇଯାଇଛି, କାଚ ଫାଚ ନାହିଁ ଅବସ୍ଥା ପୁରା। ମାନେ ଯୋଉ ଟାଇପ୍ରେ ବନା ହେଇଥିଲା, ଭଲ ଟେକ୍ନୋଲୋଜିରେ ବନା ହେଇଥିଲା।
ବଢ଼ିଆ, ମାନେ ପୁରା ଷ୍ଟାଇଲିଶ ବନା ହେଇଛି ହେଲା, କିନ୍ତୁ ପୁରା ହଣ୍ଟେଡ଼ ହେଇକି ପୁରା ପଡ଼ିଛି।
ଯତ୍ନ ରଖିଲେନି ବୋଲି ଏମିତି ଅବସ୍ଥା। କାନ୍ଦୁଛି କିଏ ଗୋଟେ? କାନ୍ଦୁଛି କେମିତି?
ସେ କାନ୍ଦର ସାଉଣ୍ଡ ମୋତେ ସେତେବେଳୁ ଆସିଲାଣି।
ଦୁଇ ତିନି ଥର କାନ୍ଦୁଛି ଗୋଟେ ସାଉଣ୍ଡ ଶୁଭାଯାଉଛି।
କାନ୍ଦର ସେତେବେଳୁ ଆସିଲାଣି ଗୋଟେ।
ଶୁଭାଯାଉଛି, କାନ୍ଦୁଛି ଗୋଟେ। ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ସେଇ କାଚ ଖୋଲା ଅଛି ସେଇଟା।
କିଏ ଅଛ? ଯଦି ବି ଅଛ, ଆମେ ତମର କିଛି କ୍ଷତି କରିବାକୁ ଆସିନୁ।
ଏ ରୁମ୍ରେ ଗନ୍ଧଉଛି କ'ଣ ଏମିତି?
ସ୍ମେଲ୍ ଆଉଛି ଗୋଟେ।
ପୁରା ଅଲଗା ଟାଇପ୍ର ଗନ୍ଧଉଛି ରୁମ୍ଟା, ଅଲଗା ଟାଇପ୍ର।
କବାଟ ଦେଖ କୋଉ ଭଳିଆ ପଡ଼ିଛି।
ମାନେ ଏପଟେ ଦେଖିପାରୁଥିବେ, ପୁରା ନିରଳା ଜଙ୍ଗଲ ହିଁ ଜଙ୍ଗଲ ଚାରିପଟା।
ପୁରା ଜଙ୍ଗଲ।
କେତେ ବଡ଼ ଜଙ୍ଗଲ ଦେଖିପାରୁଥିବେ। ପୁରା ବିରାଟ ଜଙ୍ଗଲ ପୁରା ଘେରି।
କୁକୁର। ପୁରା ଜଙ୍ଗଲଟା ଦେଖିପାରୁଥିବେ।
ଭାଇ।
ତା ଅବସ୍ଥା ଦେଖୁଛ ତ?
ହୁଁ।
ଅଲଗା ଟାଇପ୍ର ପୁରା। ଏମିତି ଜଣାପଡ଼ୁଛି। ପାଟି କରନି, ସାଇଲେଣ୍ଟ। ଯଦି କି ଆପଣମାନେ ଅଛନ୍ତି, ପ୍ଲିଜ୍ ଆମ ମିଟରରେ ରିଡ୍ କରିକି ଦିଅ। ଆମେ ଜାଣୁଛୁ ଆପଣମାନେ ପାଖାପାଖି ଅଛନ୍ତି।
କହୁଛି ପଳେଇ ଆସ ବୋଲି, ପଳେଇ ଆସ।
ରୁ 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 ରୁ।
ମିଟର ଦେଖି।
ବୁଝି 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 ବୁଝି।
ଅଲଗା ଟାଇପ୍ର ରହୁଛି ପୁରା। ପଳେଇ ଆସ, କଥା ପଳେଇ ଆସ, କିଛି ଛାଡ଼ି କଥା ନାହିଁ।
ବାପା, କୁକୁର ଭୁକୁଛି। ଆଡ଼େ ଆଡ଼େ ଲାଇଟ୍ ଦେଖୁଛ? ଏଇଠି କେତେ କୁକୁର ଭୁକୁଛି।
ଯେତେବେଳେ ଲାଇଟ୍ ଜଳୁଥିବ ନା, କୁକୁର ସେତେବେଳେ ଜୋର ବେଶୀ ଭୁକୁଛି।
କୁକୁର ଯୋଉଟା ଏମିତି ଜୋର ଭୁକୁଛି, ମିଟର ଇଏମଏଫ ମିଟର ରିଡ୍ ଅଲଗା ଟାଇପ୍ର ପୁରା ଦଉଛି।
ଯେତେବେଳେ କୁକୁର ଭୁକୁଛି, ଠିକ୍ ସେତିକିବେଳେ ତ ପଳେଇ ଆସ। କିଛି ଆକ୍ଟିଭିଟି ଅଛି ନ ହୁଅନ୍ତାନି।
ଏବେ କମିଗଲା।
ଭାଇ, ଟୋଟାଲି ବାହାରେ।
କହୁଛି ପଳେଇ ଚାଲ, ଟୋଟାଲ ପୁରା ସବୁ
ବାହାରେ ଟୋଟାଲି।
ଭାଇ, ଏ ଜଙ୍ଗଲ ନା କ'ଣ?
ବାହାରେ ଇଏମଏଫ ଅଲଗା ଟାଇପ୍ର ରିଡ୍ କରୁଛି ପୁରା।
ଇଏ ଲାଇଟ୍ଟା ଦେଖ।
ଦେଖୁଛ?
ଏତେ।
କଥା ମାନେ ପଳେଇ ଆସ, ରହିବନି, ପଳେଇ ପଳେଇ ଆସ।
ଭଗବାନ। ଦେଖୁଛ?
ଅଯଥା ଏଇ ରୁମ୍ରେ ମାନେ ଅଲଗା ଟାଇପ୍ର ଆକ୍ଟିଭିଟି ଅଛନ୍ତି ଜଣା ପଡ଼ିଲା।
ଏଇଠି ଅଛନ୍ତି।
ଆପଣ ମିଟର ଦେଖି ଜାଣିପାରୁଥିବେ, କହିବାକୁ ପଡ଼ିବନି ବେଶୀ।
କେତେ ବାଟ ଆମର ହେଲାଣି ଜାଣିଛ ନା? ଟାଇମ୍ କେତେ ହେଲାଣି? ମୋ ଭାଇ ଆଜି କାହିଁ ଗଲା।
ପଳେଇ ଆସ, ବୁଝିପାରୁଛ? ପୁଣି ଆଉ ଦୁଇଟା ରୁମ୍, ତାକୁ ପୁଣି ବୁଲିଲେ ଗୋଟେ ଆକ୍ଟିଭିଟି ସବୁ ନ ଘଟେ ସେ ପର୍ଯ୍ୟନ୍ତ ପୁଣି ଯିବାକୁ ମାନେ ଅପେକ୍ଷା କରିବାକୁ ପଡ଼ିବ, ବୁଝିପାରୁଛ? ପୁରା ନା
ତ ମିଟର ତ ଅଲରେଡ଼ି ଅଲଗା ଟାଇପ୍ର ବ୍ଲିଙ୍କ ହେଲା, ଆପଣମାନେ ଦେଖିଲେ।
ନା, ସେପଟେ ଯାଅନା, କଥା ମାନେ ଯାଅନା।
ଭାଇ, କିଏ?
ଯାଅନା ସେପଟକୁ। ଏ ରୁମ୍ ଯାଇଛ ବୋଲି
ଭାଇ, ୟା ଭିତରେ ପଶିଲେ କୋଉଠି?
ପଶିନା ଭିତରକୁ?
ନା, ୟା ଭିତରେ କୋଉଠି ପଶିଲେ? ପୁରା ଖତରା ହେଇଛି ୟା ଭିତରେ। ତ ଆକ୍ଚୁଆଲି ସତ କଥା ହେଲା, ଯୋଉ ଟାଇପ୍ର, ହଁ, ଆମେ ତିନି ଚାରିଟା ରୁମ୍ କଭର କରିସାରିଲୁଣି।
ତିନିଟା
ମାନେ ବିଲିଭ୍ କରନ୍ତୁ, ଆମକୁ ଏଇ ଯାଏଁ ସେମିତି ମେଜର ଫିଲ୍ କିଛି ହେଲାନି। ଯେମିତିକି ମାନେ ଭାସ୍କର ଚ୍ୟାନେଲ ବାଲା ଯେମିତି ଆସିକିରି ଜାଗାର ଧଜିଆ ଉଡ଼େଇ ଦେଇକି ପଳେଇଥିଲେ, ପୁରା ଜାଗାଟା ବଦନାମ କରି ପଳେଇଥିଲେ କି କାଚର ସାଉଣ୍ଡ, ମାନେ ଏ ସାଉଣ୍ଡ, ମାନେ ଯେମିତି ବଦନାମ କରି ଯାଇଥିଲେ ଭାସ୍କର ନ୍ୟୁଜ୍, କିନ୍ତୁ ଆମକୁ ଏ ଯାଏଁ 1% ବି କିଛି ଫିଲ୍ ହେଇନି।
ଜାଗାଟା ପୁରା ବଦନାମ କରିଦେଇଥିଲେ।
କିନ୍ତୁ ହାଲକା ଫୁଲକା କିଛି ଫିଲ୍ ହଉଥିଲା ଆମମାନଙ୍କୁ, ହାଲକା ଫୁଲକା କିଛି ଫିଲ୍ ହଉଥିଲା, କିନ୍ତୁ ଏ ଯାଏଁ ବିଲିଭ୍ କରନ୍ତୁ, ମେଜର କିଛି ଫିଲ୍ ହେଇନି। କିନ୍ତୁ ଇଏମଏଫ୍ ମିଟର ରିଡ୍ କରୁଛି, ଏଇଟା ସତ। ଇଏମଏଫ୍ ମିଟର ରିଡ୍ କରୁଛି ଯେ ତାପରେ ଫିଲହାଲ ବି ଲାଗୁଛି ଲାଗୁଛି ଯେ
ନା, ତାପରେ ଆମେ ବି ଡିସ୍କସ୍ କରିକି କହୁନୁ ଯେ କି ଆମେ ଏଟା ପ୍ରୁଫ୍ ଦେଇପାରୁନୁ ଗୋଟେ ଚୁଡ଼ି କୋଉଠୁ ସାଉଣ୍ଡ ଆସୁଛି କି ସେମିତି କିଛି ସାଉଣ୍ଡ ଆସୁଛି।
କିନ୍ତୁ ଆଉ ଗୋଟେ ବି ସତ କଥା ହଉଛି, ରିଆଲିଟି, ଆମେ ଯେତେବେଳେ ଭିତରେ ଏଣ୍ଟ୍ରି କଲୁ, ପ୍ରଥମେ ଆମକୁ ଗୋଟେ କାଚର ସାଉଣ୍ଡ ଗୋଟେ ଆସିଲା, 100% ଗୋଟେ କାଚର ସାଉଣ୍ଡ ଗୋଟେ ଆସିଲା, କିନ୍ତୁ ଆମେ ସେ ଜିନିଷଟାକୁ ଟିକେ ନେଗ୍ଲେକ୍ଟ କରିଦେଲୁ।
ଖାଲି ସେଇଟା ଏଇ ଯୋଉ ରୁମରେ ବସିଲେ, ଏଇ ରୁମ୍ ଭିତରେ ମିଟର ଯେତେବେଳେ ଅନ୍ କରାହେଲା, କୁକୁର ଯେତେବେଳେ ଭୁକିଲେ ମିଟର ଜଳିଲା।
ହଁ, କୁକୁର ଭୁକିଲେ ମିଟର ଜଳିଲା, ନହେଲେ ସେମିତି
ଏଇ ଦିଟା ବେଶୀ ହେଇଛି। ଏଇଟା ରୁମ୍, ଏ ରୁମ୍, ସେ ରୁମ୍, ଆଉ କୋଉ ରୁମ୍ରେ ତ ଫିଲ୍ ହେଲାନି। ଆଉ ସେଇଟା ଏଣ୍ଟ୍ରି କଲା।
ଗୋଟେ ଗୋଟେ ଦିଟା ରୁମ୍ ଆମକୁ ଟିକେ ମେଜର ଫିଲ୍ ହେଲା। ତ ଚାଲ, ଆଉ ଟିକେ ହାଲକା ଏମିତି କଭର କରିବା, ତାପରେ ବ୍ଲଗ୍ଟି ଏଣ୍ଡ କରିବା।
ନା କ'ଣ?
ହଁ।
ଟାଇମ୍ ବି ବର୍ତ୍ତମାନ ପାଇଁ 2ଟା ପ୍ଲସ୍ ହେଇସାରିଲାଣି।
ଯାହା ହଉ, ଭାଗ୍ୟ ଭଲ ଆମର, ସେମିତି ଆଜି କିଛି ଫିଲ୍। ରୁମ୍ କଭର କରିଦେଇଛ ନା?
କିଏ?
ଗୋଟେ ଗଲା ହେଲା।
ଲାଗିଲା, ଲାଗିଲା, ଲାଗିଲା। ମତେ ସେମିତି ଲାଗିଲା ନା ମୋ ଆଖି ସେମିତି ଦେଖାଗଲା, ମୁଁ ବି କନଫ୍ୟୁଜ।
ଭିତରେ ବସିଲା ପଡୁ।
ମାନେ ମତେ ସେମିତି ଲାଗିଲା ନା ମୋ ଆଖି ସେମିତି ଦେଖାଗଲା, ମୁଁ ବି କନଫ୍ୟୁଜ।
ଲାଗିଲା ଟିକେ ପଶିଲା ଟାଇପର।
କିଏ? ମାନେ ବିଲିଭ୍ କରନ୍ତୁ, ମତେ ପର୍ଟିକୁଲାର ଏମିତି କ'ଣ ପାଇଁ ଲାଗିଲା ମୁଁ ବି ଜାଣିନି। ମତେ ଲାଗିଲା ଏଉଠୁ ତା ଭିତରେ କୋଉଠି ପଶିଲା, ଏଉଠୁ ତା ଭିତରେ କୋଉଠି ପଶିଲା।
ମତେ ଲାଗିଲା।
ତମକୁ ଲାଗିଲା?
ହଁ।
ରୁହ, ଟିକେ ରୁହ, ଜଣା ପଡୁଛି।
ପାଟି କର। ପାଟି ଗୋଟେ ଶୁଖାଯାଉଛି।
କିଏ?
ଜଣା ପଡୁନି।
ଦେଖୁଛ ମିଟିରେ ମିଟର ଦେଖୁଛ?
ମିଟର ସବୁ ପଳେଇ ଆସ। ଏଠି ଅଛି ଗୋଟେ। ଚାଲ ଚାଲ, ରହିଲେ ରିକ୍ସ।
ପଙ୍କଟା ଦେଖୁଛ ତ?
କିଏ? ଆରେ ଭାଇ, ଏମିତି କଣ ଲାଗିଲା କି? ଆରେ ଭାଇ, ବିଲିଭ୍ କର, କୋଉଠି ଛିଡ଼ା ହେଲା ବେଳେ ଗୋଟେ ଲାଗିଲା।
କୋଉଠି?
ବିଲିଭ୍ କର, ଏଇଠି କୋଉଠି ଛିଡ଼ା ହେଲା ବେଳେ ଗୋଟେ ସଡନ୍ ଲାଗିଲା। କାରଣ ମୁଁ ଇଏମଆଇ ମିଟର କେମିତି ଏବେ ଦେଖ ବ୍ଲିଙ୍କ ହଉଛି ନା, ଏବେ ବି ବ୍ଲିଙ୍କ ହଉଛି ନା।
କଣ ଦେଖିବା? ଏଇ ପାଟି କରୁଛୁ, ଶୁଣୁନୁ? ପାଟି କଣ କରୁଛୁ, ଶୁଣ।
କିଏ?
କୁକୁର ଭାଇ, ସେପଟେ ଏପଟକୁ ପଳେଇ।
କର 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 କର।
ଆଉ ରହିହବନି, ଅଲଗା ଟାଇପ୍ର ସବୁ ସାଉଣ୍ଡ ହେଲାଣି। ଏଠି ପଳେଇବା କେମିତି କ'ଣ? ଆଉ ରହିବ ମାନେ ଏଠି କିଛି ବି ରିସ୍କ ହେଇଯିବ।
ବାହାର ପଟୁ ଦେଖାଇଦେବି, ଏପଟେ ଭିତରେ।
ଆସ ଆସ ଆସ, ସଂଗ୍ରାମ, ବାହାରି ଆସ। ଦେଖୁଛ?
କ'ଣଟା ଫିଲ୍ ହେଲା, ସତ କଥା କହିବ ଜିତୁ ଭାଇ।
ମେଜର କିଛି ଫିଲ୍ ହେଲାନି, କିନ୍ତୁ ଲାଗିଲା। ମେଜର କିଛି ଫିଲ୍ ହେଲାନି, କିନ୍ତୁ ଲାଗିଲା ଯେ କିଛି ଗୋଟେ ସ୍ପିରିଟ୍ ଅଛି ବୋଲି। ମେଜର କିନ୍ତୁ କିଛି ଫିଲ୍ ହେଲାନି।
ପଳେଇବା ନା କ'ଣ କହୁଛ? ତ ଆମେ ଏଟା ବେଶୀ ସମୟ ଷ୍ଟେ କରିପାରିବୁନୁ, ସିଧା କଟିବା ନା କ'ଣ?
କଟିବ।
ତ କେମିତି ଲାଗିଲା, କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନେ ନିହାତି ଜଣାଇବେ। ଦେଖା ଗୋଟେ ମୋବାଇଲ ଫ୍ରେଶ୍ ଭିଡ଼ିଓରେ।